କଲିକତାର ଏକ ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କ ସହିତ ହୋଇଥିବା ବଳାତ୍କାର ଓ ହତ୍ୟା ଭଳି ଜଘନ୍ୟ ଅପରାଧକୁ ବିରୋଧ କରି ଆଜି ଢେଙ୍କାନାଳର ଇନର ହ୍ୱିଲ୍ କ୍ଲବ ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାଟି ବସଷ୍ଟାଣ୍ଡ ନିକଟସ୍ଥ ହନୁମାନ ବାଟିକାରୁ ଆରମ୍ଭ ହୋଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ଆସି ଜିଲ୍ଲାପାଳଙ୍କ ଅଫିସ ନିକଟରେ ମହମବତୀ ପ୍ରଜ୍ୱଳିତ କରାଯାଇଥିଲା ଓ ନୀରବ ପ୍ରାର୍ଥନା ସହିତ ସେ ମହିଳା ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ମୋ ନାଁ ମମତା ଖାନ, ଇନର ହ୍ୱିଲ୍ କ୍ଲବର ପ୍ରେସିଡେଣ୍ଟ ଅଛି। ଆମେ ଏଇଠି ସମସ୍ତେ ଏକାଠି ଏଥିପାଇଁ କଲିକତାର ଜଣେ ମହିଳା ଡକ୍ଟର, ସିଏ ଏକ ଘୃଣ୍ୟ ମାନସିକତାର ଶିକାର ହେଇଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏମିତି ବହୁତ କେସ୍ ଏମିତି ହଉଛି ଯୋଉଗୁଡାକ ଅନରିପୋର୍ଟେଡ ଯାଉଛି, କିଛି ଯୋଉଗୁଡାକ ରିପୋର୍ଟ ବି ହଉଛି ତାକୁ ପ୍ରପର ଜଷ୍ଟିସ ମିଳୁନି। ତେଣୁ ଆମେ ଚାହୁଁଛୁ ଏଇ ଡକ୍ଟରଙ୍କୁ ନ୍ୟାୟ ମିଳୁ, ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ହେଉ ଆଉ ଆଗକୁ ଯେମିତି ଏଇ ସବୁ ମାନେ ଏଇ ଅପରାଧ ଗୁଡ଼ିକ ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉ।
ଅପରାଧୀକୁ ଉଚିତ ଦଣ୍ଡବିଧାନ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ଓ ନାରୀ ସୁରକ୍ଷା ନିମନ୍ତେ ନୂତନ ଆଇନ ପ୍ରଣୟନ କରିବାକୁ ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା।
ଏକତ୍ରିତ ହଉଛି ଏଇ ଖାଲି ନ୍ୟାୟ ପାଇଁ ନାହିଁ, ଏଇଟା ବହୁତ ଥର ଏମିତି ହୋଇଛି। ମହାରାଷ୍ଟ୍ରରେ ହୋଇଛି, ନିର୍ଭୟା କାଣ୍ଡ ଦିଲ୍ଲୀରେ ହୋଇଛି। କିନ୍ତୁ ଏଇଟା କଣ କେସ୍ ଚାଲୁଛି ଚାଲୁଛି, 8 ବର୍ଷ 10 ବର୍ଷ ଲାଗିଯାଉଛି, କିନ୍ତୁ କିଛି ଆମେ ଚାହୁଁଛି ଏମିତିଆ କି କାନୁନ ଟିକେ ଚେଞ୍ଜ ହଉ, ଯେଟାରେ ସାଙ୍ଗେ ସାଙ୍ଗେ ତା ପନିଶମେଣ୍ଟ ଦିଆଯାଉ, ତାକି ଲୋକଙ୍କୁ ଡର ରହୁ କି ଆଗେ ଏମିତିଆ କାମ କରିବେ ନାହିଁ। ସେଇପାଇଁ ଆମେ ଆଜି ଏକତ୍ରିତ ହୋଇକି ମେନ୍ ଅଛି କ୍ୟାଣ୍ଡେଲ ମାର୍ଚ୍ଚ ହବ, ସବୁ ହବ, ଆମେ ପ୍ରୋଟେଷ୍ଟ କରିବେ, କିନ୍ତୁ ଏଇଟା ତ ସବୁ ଥର ହଉଛି, କିନ୍ତୁ କିଛି ହୋଇପାରୁନି। ଆମେ ଚାହୁଁଛି କାନୁନରେ ଚେଞ୍ଜ ଆଣିବା ପାଇଁ, ସେଇପାଇଁ ଆମେ
କନ୍ୟା ରଥ, ଇନର କ୍ଲବ ଏଡିଟର। ଆମର କୋଲକାତାରେ ଯୋଉ ଡକ୍ଟରଙ୍କ ସହ ଯୋଉ ରେପ୍ ଆଣ୍ଡ ମର୍ଡର ହେଲା, ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଜି ତାକୁ ଯୋଉ ଆଜିକା ଗୋଟେ ନାରୀ ସେ ମାନେ ନିଜକୁ ସୁରକ୍ଷିତ ମନେ କରୁନି। ରାତିରେ ସେମାନେ ଡ୍ୟୁଟି କରିବାର ଇଏରେ ତାଙ୍କୁ ଯୋଉ ନିର୍ମମ ଭାବରେ ହତ୍ୟା କରାହେଲା, ସେଇଥିପାଇଁ ଆଜି ମାନେ ଆମେ ସେଇ କ୍ୟାଣ୍ଡେଲ ଲାଇଟ୍ ଇଏ କରୁଛୁ ସେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଯିଏ ଦୋଷୀ ହେଇଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
କହିବାକୁ ଚାହୁଁଛି କି ଯୋଉଟା ହେଇଛି ଏତେ ହୀନର କାର୍ଯ୍ୟ କି ଆମେ ଆକ୍ସେପ୍ଟ କରିପାରୁନାହିଁ ଆଉ ଇନଫ୍ is enough. ଏଇଟା ଆମେ ଆକ୍ସେପ୍ଟ କରିବୁ ନାହିଁ। ଆଉ ଯେତେ ଆମେ କରିପାରିବୁ, ଆମର ଭଏସ ରେଜ୍ କରିବାକୁ ଆମେ ଚାହୁଁଛୁ କି ଆମେ କରିବୁ କି ଆମର ଝିଅମାନେ, ଆମର ଭଉଣୀମାନେ, ଆମର ମା ମାନେ ଆମେ ସୁରକ୍ଷିତ ରହିପାରିବୁ ଏଠାରେ ଦେଶରେ। ଇଣ୍ଡିଆ ଏମିତି କଣ୍ଟ୍ରି ଯୋଉଟାରେ ସବୁଠୁ ବେଶୀ ନାରୀ ଶକ୍ତିର ଭକ୍ତି ହଉଥିଲା, ଗୋଟେ ଦେବୀ ଭକ୍ତି। ଆଉ ଏମିତି ଦେଶରେ ଏମିତି ହେଇପାରେ, ଏଇଟା ବହୁତ ବହୁତ ଦୁଃଖର କଥା। ଆଉ ଆମେ ସମସ୍ତେ ଭଉଣୀମାନେ ଆସିଛୁ ବାହାରକୁ, ଏଇଟା ଆମର ଡିସଆପଏଣ୍ଟମେଣ୍ଟ ଓ ଆଙ୍ଗର ଦେଖାଇବାକୁ। ସାଇଲେଣ୍ଟ ମାର୍ଚ୍ଚ ଅଛି, କିନ୍ତୁ ଭିତରେ ଆଙ୍ଗର ବହୁତ ଅଛି।
ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ, ସମ୍ପାଦିକା, ଏଡିଟର, କୋଷାଧ୍ୟକ୍ଷାଙ୍କ ସମେତ ଅନ୍ୟ ସଦସ୍ୟାବୃନ୍ଦ, ଢେଙ୍କାନାଳ ରାଜ ପରିବାରର ସଦସ୍ୟା, ରୋଟାରୀ କ୍ଲବ, ମାରୱାଡ଼ି ମହିଳା ସମିତି, ରୋଟାରୀର କ୍ଲବ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସଦସ୍ୟା, ବିଶ୍ୱ କୁନ୍ତଳ ଶିଶୁ ଗୃହର ସେକ୍ରେଟାରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ସର୍ବୋଦୟ କର୍ମୀମାନେ ଯୋଗଦେଇ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ନାରୀ ସୁରକ୍ଷା ଦିଗରେ ସରକାର ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ମତ ଦେଇଥିଲେ। Bureau report, Dhanush express.